ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ଗ୍ରାମ ପଞ୍ଚାୟତରେ ଆଦିବାସୀ ପରିବାରମାନଙ୍କୁ ଜମି ପଟ୍ଟା ଦିଆଯାଉନଥିବାକୁ ନେଇ ସିମୁଳିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ପୁରୁଷ ଓ ମହିଳାମାନେ ବିରୋଧ କରିବା ସହିତ ଧାରଣାରେ ବସିଛନ୍ତି। ମୁରୁଣା ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତହସିଲଠାରୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏହି ପ୍ରତିବାଦରେ ମୁରୁଣା ଗାଁର ଆଦିବାସୀ ପରିବାର ଲୋକେମାନେ ପଟ୍ଟା ପାଇଁ ଦାବି କରିବା ସହିତ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି କହିଥିଲେ।
ଆମକୁ ପଟ୍ଟା ମିଳୁନାହିଁ। ଆମେ ସବୁବେଳେ ଆପ୍ଲାଏ କରୁଛୁ, ହେଉଛି ଆମକୁ କୌଣସି ଥର ମିଳୁନି।
କାହାକୁ ଦେଖା କରିଥିଲେ ଏ ବାବଦରେ?
ତହସିଲରେ ଆସିକି ସବୁବେଳେ ହେଉଛି ଆପ୍ଲାଏ କରିକି ଯାଉଛୁ।
କ'ଣ କହିଲେ କ'ଣ?
କଥା ଗଲାଣି, ହେଲେ ବି ଆମକୁ ମିଳୁନି।
ଆମ ମୁରୁଣା ରାଜସ୍ୱ ଯେଉଁ ପଞ୍ଚାୟତ ପାଞ୍ଚଟି ରାଜସ୍ୱ ଗ୍ରାମକୁ ନେଇ ଗଠିତ। ପାଞ୍ଚଟି ରାଜସ୍ୱ ଗ୍ରାମ ଭିତରୁ କେବଳ ମୁରୁଣାରେ ବସ୍ତିଯୋଗ୍ୟ ଅନାବାଦୀ ଅଛି। ମୁରୁଣା ପଞ୍ଚାୟତର ଶହ ଶହ ଲୋକ ଆଜିକି ଦୀର୍ଘ ଦିନ ହେଲା ପଟ୍ଟା ପାଇଁ ଦରଖାସ୍ତ କରି ମଧ୍ୟ ସେମାନଙ୍କୁ ପଟ୍ଟା ଦିଆଯାଉନାହିଁ। ଅପରପକ୍ଷରେ ବାହାର ପଞ୍ଚାୟତରୁ ଲୋକ ନେଇ ମୁରୁଣା ପଞ୍ଚାୟତରେ ଥଇଥାନ କରିବା ପାଇଁ ତହସିଲଦାର ଲାଗି ପଡ଼ିଛନ୍ତି। ଜମି ମାପ କରି ଏଠି ବସି ପ୍ଲଟିଂ କରିବା ଆରମ୍ଭ କରିଛନ୍ତି। ଆମେ ଏ ବିଷୟରେ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ, ତହସିଲଦାରଙ୍କୁ ବାରମ୍ବାର ଲିଖିତ ଆକାରରେ ଜଣାଇଲେ ମଧ୍ୟ ସେ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି।
ବାପ ମା କତରୁ ଆରମ୍ଭ କରି କିଛି ଲୋକ ମରିଗଲେଣି। ତାଙ୍କୁ ପଟ୍ଟା ପାଇଁ ବାରମ୍ବାର ଆପ୍ଲାଏ କରୁଛନ୍ତି, ପଟ୍ଟା ଦେବୁ ପଟ୍ଟା ଦେବୁ କହୁଛନ୍ତି। କେତେ ରେକର୍ଡ଼ ଚିରି ଯେତେ ଥର ଆପ୍ଲାଏ କଲାବେଳକୁ ଆଉ ଥରେ ଆପ୍ଲାଏ କର, ବୁଝିଲେ? ବାରମ୍ବାର ୟାଙ୍କର ରେକର୍ଡ଼ ଗାୟବ ହେଇଯାଉଛି, ଏମାନଙ୍କୁ ପଟ୍ଟା ଦିଆଯାଉ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।